Hello everyone, welcome back to my another new vlog. ତ ସାଙ୍ଗମାନେ, ଏତେ ଦିନ ପରେ ବ୍ଲଗ୍ କରିବା ପାଇଁ ମୁଁ କାହିଁକି ଭାବିଲି, ସେଇଟା ତ ଆପଣମାନଙ୍କୁ ମୁଁ ପଛରେ ଜଣେଇବି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ମାନେ ଭାବୁଛି ବି ମୁଁ ରେଗୁଲାର ଟିକେ ଭିଡ଼ିଓ ବନେଇବି ବୋଲି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ସହିତ ସେୟାର କରିବି। ତ ଏଇଟା ଏବେ ଆଜି ପୁରା ସକାଳ ହେଇସାରିଲାଣି, ମାନେ ମୁଁ 5ଟାରୁ ଉଠିଲି। କାମ ଦାମ ସବୁ ଅଲରେଡ଼ି ବାସି କାମ ସାରି ସାରିଲିଣି। ଆଉ ଏବେ ମୁଁ ଫ୍ରେଶ୍ ହେବା ପାଇଁ ଯିବି, ମାନେ ଗାଧେଇବି। ଆଉ ଏବେ ଟାଇମ୍ କେତେ ହେଇଛି କହିଲେ? ଜମାରୁ 5:30। ତ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ସକାଳର ଭ୍ୟୁଟା ଦେଖେଇ ଦେଉଛି, ଦେନ୍ ଆପଣମାନଙ୍କ ସହିତ ଆଉ ଯାହା ସବୁ କଥାବାର୍ତ୍ତା। ସାଙ୍ଗମାନେ, କେମିତି ପୁରା ଭ୍ୟୁ ସକାଳୁ, ମାନେ ସକାଳୁ ଉଠିଲେ ଏତେ ସୁନସାନ ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଛି, ମନକୁ ପୁରା କିଣି ନେଉଛି। ଦେଖିପାରୁଥିବେ କେମିତି ସବୁ କୋଇଲି ଆଉ ସବୁ ଅଲଗା ଅଲଗା ସବୁ ପକ୍ଷୀ ଚିଞ୍ଚାଁ ହେଉଛନ୍ତି, ସେଇଟା ହିଁ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ, ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକିନା ଆସେ, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲ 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 ଚାଲ। ଘର ଫର ସବୁ ଝାଡ଼ୁ କରିଦେଇଛି ଅଲରେଡ଼ି, ସଫା ଫଫା ସବୁ ସଜେଇ ଦେଇଛି। ଆଣ୍ଡ ଏଇଠି ପଡ଼ିଛି ୱାସିଂ ମେସିନ୍, ଲୁଗାପଟା ସବୁ ସଫା ହେବା ପାଇଁ ପଡ଼ିଛି। ଆଉ ଟାଇମ୍ ଆପଣମାନଙ୍କୁ ଏଇଠି ଏବେ ଦେଖେଇ ଦେଉଛି, ଦେଖନ୍ତୁ, 5:30 ହେଇଛି, 5:35, 6ଟା ହେବା ପାଇଁ ଆହୁରି ବାକି ଅଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ଫଟାଫଟ ଗାଧେଇକିନା ଆସିଲି ହେରି। ଆଉ ନାଇଟି ଖଣ୍ଡେ ଗଳେଇ ପଡ଼ିଲି, କାହିଁକିନା ଆଉ ଟିକେ ପରେ ଗରମ ଏମିତି ହେବ ଯେ ରହିବା ଅବସ୍ଥା ହେବନି। ଚାଲନ୍ତୁ, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ସେରୁ। ବହୁତ ଦିନ ହେଲା ଆପଣମାନେ ସେରୁକୁ ଦେଖିନଥିବେ, ଆଜି ଦେଖିକିନା ଟିକେ ମନ ଖୁସି କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ବୋଉ ଯାଇଛନ୍ତି ଫୁଲ ଆଣିବା ପାଇଁ। ଫୁଲ ଆଣିକି ଆସିଲେ ମୁଁ ଠାକୁର ପୂଜା ବି ସାରିଦେବି। ଚାଲନ୍ତୁ, ବୋଉ ଫୁଲ ନେଇକି ଆସିବା ଭିତରେ ମୁଁ ଯାଉଛି ଠାକୁର ଘରକୁ କ୍ଲିନ୍ କରିଦେବି। ଫୁଲ ଆସିଲା ପରେ ଦେନ୍ ମୁଁ ପୂଜା ଯେମିତି କରେ ସେମିତି ସବୁ କରିବି। ପାଣି ଉଠେଇଦେଲି, କାହିଁକିନା ଲାଇନ୍ ଫାଇନ୍ କଟିଗଲେ ଆଉ ତ ଉଠେଇ ହେବନି ନା। ଆଗ ପାଣି ଉଠେଇବା ପାଇଁ ପଡ଼ିବ, ଦେନ୍ ତାପରେ ଯାହା କାମ ଅଛି। ପାଣି ବର୍ତ୍ତମାନ ହେଇସାରିଲାଣି, ତାକୁ ଧୋଇକିନା ଗୋଟେ ଗୋଟେ ବର୍ତ୍ତମାନ ସବୁ ପକେଇକି।
ଆଉ ଲୁଗାପଟା ସବୁ ସଫା ହେଇସାରିଲା ପରେ ପୁରା ପାଣି ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ସଫା ମାନେ ଟିକେ ଡ୍ରାଏ କରିକିନା ମୁଁ ଶୁଖାଏ, କାହିଁକିନା ଯେହେତୁ ବର୍ଷା ହେଉଛି, ଟୋଟାଲି ଖରା ହିଁ ଆସୁନି, ଶୁଖିବାରେ ଲୁଗାପଟା ପୁରା ବହୁତ କଷ୍ଟ ହେଇଯାଉଛି। ମାନେ ଦିନ ଗୋଟା ସରିଯାଉଛି, କିନ୍ତୁ ଲୁଗାପଟା ଶୁଖିପାରୁନି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେମିତି ହେଇଛି ପାଣିଟା, ଗୋଟେ ଲୁଗାରୁ କଲର୍ ଛାଡ଼ିକି ଏମିତି ହେଇଯାଇଛି। ଚାଲ, ସଫା ସରିଯାଉଛି। ଆସିକିନା ପହଞ୍ଚିଗଲା ଆମର ଫ୍ରେଶ୍ ଫ୍ରେଶ୍ ପୁରା ଫୁଲ, ଟଗର, ମନ୍ଦାର ଆଉ ସବୁ କ'ଣ କ'ଣ ଫୁଲ ସବୁ ଅଛି। ଚାଲନ୍ତୁ, ଠାକୁରଙ୍କୁ ଫାଷ୍ଟ ପୂଜା କରିଦେବା।
ତ ସକାଳୁ ଉଠିଲେ ଗାଧେଇ ପାଧେଇ ସାରିଲେ ଠାକୁର ପୂଜା ହେଲା ମୋର ସବୁଠାରୁ ଗୋଟେ ବଡ଼ କାମ, କାହିଁକିନା ଠାକୁର ପୂଜା ସରିଲା ପରେ ତାପରେ ଆଉ ଯେତେ ସବୁ କାମ ଅଛି ସବୁ ଯାକ ମୁଁ କରିପାରିବି ଆରାମସେ। ତ ଏଇଠି ମୁଁ ବାବୁର ଦେଖନ୍ତୁ କେତେ ସାରା ଡ୍ରେସ୍ ଅଛି, କେଉଁ ଡ୍ରେସ୍ଟା ଗୋଟେ ପିନ୍ଧେଇବି ବୋଲି ପୁରା କନଫ୍ୟୁଜ୍ ହେଇଯାଉଥିଲି। ଆଉ ଗଦା ତ ପୁରା ଥାକ ମରା ହେଇଛି ଡ୍ରେସ୍। ଆଉ ଏଥର ଜନ୍ମାଷ୍ଟମୀ ପୁଣି ଆହୁରି ଡ୍ରେସ୍ ଆସିବ ତା ପାଇଁ ଦୁଇଟା, ତ ରଖିବା ପାଇଁ ଟୋଟାଲି ଜାଗା ହେଉନି ଏ ବକ୍ସରେ। ବହୁତ ସମୟ ବାଛିଲା ପରେ ଗୋଟେ ଡ୍ରେସ୍ ପସନ୍ଦ ଆସିଥିଲା, ସେଇଟାକୁ ହିଁ ବାବୁ ପିନ୍ଧେଇବି ବୋଲି ପୁରା ମନ କରିଦେଇଥିଲି। ତାପରେ ଗୋଟେ ମକୁଟ ମଧ୍ୟ ତା ସାଙ୍ଗରେ ବାଛି ଦେଇଥିଲି। ଯେହେତୁ ରେଡ଼୍ କଲର୍ର ଡ୍ରେସ୍ଟା ବାଛିଥିଲି, ସେଥିପାଇଁ ମକୁଟଟା ମଧ୍ୟ ରେଡ଼୍ କଲର୍ର ରଖିଥିଲି। ତାପରେ ଏଠି ବେକରେ ଲଗାଇବା ପାଇଁ ଗୋଟେ ସୁନ୍ଦର ହାରଟେ ମଧ୍ୟ ବାଛିକିନା ଥୋଇ ଦେଇଥିଲି। ଆସନ୍ତୁ, ଏଥରକ ତାକୁ ଗାଧେଇ ପାଧେଇକିନା ପୁରା ରେଡ଼ି କରିଦେବା। ଆଉ ଏଥରକ ଦେଖନ୍ତୁ, ବାବୁ ପୁରା ସୁନ୍ଦର ଭାବରେ ପୁରା ସଜେଇ ଦେଇଛି। କେମିତି ଲାଗୁଛନ୍ତି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ସବୁ ଠାକୁରଙ୍କୁ ମଧ୍ୟ ପୁରା ଭଲସେ ପୂଜା କରିଦେଇଛି।
ଫାଇନାଲି ଏବେ ପୂଜା ସରିଲା ଆଉ କାମ ଦାମ ପ୍ରାୟ ସବୁ ସରିଲାଣି, ଖାଲି ରୋଷେଇ କାମ। ବାବୁନୁ ଖାଇବ, ଆଉ ବାବୁନୁ ତ ଉଠିନି। ଚାଲନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ବାବୁନୁଙ୍କୁ ଦେଖାଉଛି, ଶୋଇଛି। ଡୁଡୁଲା, ଦେଖେ, ଆଖି ଲୁଚେଇଛୁ। ଇଏ ମା, ମୁହଁ ଲୁଚେଇ ଦଉଛି। ହଁ, ମୁହଁ ଲୁଚେଇ ଦଉଛୁ। ତାର ସେ ଖେଳୁଛି। ଆସେ।
ନାଇଁ ନାଇଁ, ଲାଇଟ୍ ବନ୍ଦ ହବନି, ବନ୍ଦ ହବନି ଲାଇଟ୍। ହଉ, ବନ୍ଦ କରିବାନି ଆଉ, ଆସେ।
ତ ସାଙ୍ଗମାନେ, ବାବୁନୁ ଆମର ଉଠି ସାରିଲା ପରେ ମୋତେ ତାକୁ କାହିଁକି ଜାଣି ଏତେ ଗେଲ କରିବା ପାଇଁ ଇଚ୍ଛା ହୁଏ, ମୁଁ ନିଜେ ବି ଜାଣିନି। ଆଉ ଜାଣିଛନ୍ତି, ମା ହେବାର ଖୁସି ଏଇଥିରେ ହିଁ ସବୁ ଥାଏ।
ଦେଖନ୍ତୁ, ଆଗୁଆ ଆସିକିନା ବସିଯାଇଛି ଏଠି ବ୍ରସ୍ କରିବ ବୋଲି। ଧରିବୁ ନା ତାକୁ? ଦାନ୍ତ ଘଷିବା ପାଇଁ କାହିଁକି ଏତେ କଷ୍ଟ ଲାଗେ ମୁଁ ଜାଣିପାରିନି। ଦେଖନ୍ତୁ, ଏବେ ଦେଖନ୍ତୁ ନେ ପେଷ୍ଟ। ଦାନ୍ତ ଘଷିବୁନି? ଘଷିବୁନି ଦାନ୍ତ? ହୁଁ, ସୁନା ବାବାଟା। ଏବେ ଘଷିଦେ। ନିଦ ଛାଡ଼ିନି, ହାଇ ମାରୁଛି। ଆଉ ନିଦ ଛାଡ଼ିନି ବାବା ପ୍ରଜାପତି। ହୁଁ, I love you, I love you. କେତେ? ହଁ ପରା, କେତେ ଅଛନ୍ତି। ସକାଳୁ ଉଠିକି ଦେଖିଲୁ, ସେମାନେ ଖାଇଲେଣି ଫୁଲରୁ ମହୁ। ତୁ ଖାଇବୁନି କି? ଖାଇବୁନି ତୁ? ଚାଲ, ଦାନ୍ତ ଘଷ ଜଲ୍ଦି ଜଲ୍ଦି, ଦାନ୍ତ ଘଷିଦେ। ସୁନା ବାବାଟା ବେଗି। ହଁ, ଜଲ୍ଦି ଜଲ୍ଦି ଦାନ୍ତ ଘଷିଲେ ଦେନ ଖାଇବ। ଖାଇଦିଅ, ଦାନ୍ତ ଘଷିଦିଅ ବେଗି। ହଁ, ଖାଇବନି କି ତମେ? ଖାଇବୁନି? ନାଇଁ କରିଦଉଛି, ଖାଇବନି। କ୍ୟାମେରାକୁ ଟିକେ ଦେଖିଦେ। କହୁଛି ଦାନ୍ତ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟା ଏଇଟା। କ'ଣ କହିଲେ କମେଣ୍ଟ କରିକି ଜଣେଇବେ। କମେଣ୍ଟ କ'ଣ କରିବେ, ମୁଁ ତ କହିଦେବି ଆପଣମାନଙ୍କୁ। ଦହି ବସେଇଥିଲି କାଲି ରାତିରେ, ବଢ଼ିଆ ହେଇଛି ପୁରା ସୁପର। ଆଜି ପୁରା ଜଲ୍ଦି ଜଲ୍ଦି ଟାଇମ୍ଟା ପଳାଉଛି, କାହିଁକି କହିଲେ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ସେୟାର କରୁଛି, ସେଥିପାଇଁ ପଳେଇ ଯାଉଛି। ମୁଁ ଯାଉଛି ଟୋଟାଲି ସବୁ କାମ ସାରିଦେଇ, ମାନେ ରୋଷେଇବାସ କାମ ଯାହା ସବୁ ରୋଷେଇ ହେଲେ ପୁଣି ବାବୁନୁ ଖାଇବ, ସେ ଭାତ ଖାଏ ସକାଳୁ। ତ ଯାଉଛି ସବୁ କାମ ସାରି ସାରିବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏପଟେ ସେ ବୁଲି ବୁଲି ଆସିଲାଣି। ଆସେ ଆସେ, ଖେଳୁଛି ସେ ମୋ ସାଙ୍ଗରେ। ତ ଚାଲନ୍ତୁ, ପୁରା ରୋଷେଇବାସ କରିସାରି ଦେନ୍ ଆପଣମାନଙ୍କ ସହିତ କଥା ହେବି। ଆଉ ବାବୁନୁ ସିଆଡ଼େ ଯାଇକିନା କ'ଣ କରୁଛି? ହଁ, କ'ଣ? କୋଉଟା କୋଉଟା ଲଗେଇବା? ଏସି? କୋଉଟା ଏସି? ମାନେ ଏଇଟାକୁ ସେ ଘାସ କଟା ମେସିନ୍ଟା ଏଇଟା ଖରାପ ହେଇଯାଇଛି, ସେଇଟାକୁ ଏସି ବୋଲି କହୁଛି। ଆ ଚାଲ ଘରକୁ ଚାଲ, ଚଲ ଘରକୁ ଚାଲ। ଚପଲ କାହିଁ? ତୁ ଆଣିଛୁ କି ଚପଲ? ମୁଁ ତ ଆଣିନି ଚପଲ। ଚଲ ଘରକୁ ଚାଲ, ଚାଲ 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 ଚାଲ। ଥ୍ରୀ। ଓହୋ, ବାବୁ ପାଠ ପଢ଼ିଥିଲା ସକାଳୁ, ଆଉ ଥ୍ରୀ ଲେଖା ହେଇଛି। ଆଉ
4, 5, 6, 7, 8.
ଏ ତ ଏଇଠି ନାହିଁ।
10.
10 କୋଉଠି 10? ରୋଷେଇରେ କ'ଣ ହେବ କହିଲେ, ପୋଟଳ ଆଳୁ କଷା ଆଉ ଡାଲମା ହେବ। ତ ସେଇଥିପାଇଁ ଏପଟେ ଦେଖନ୍ତୁ, ମୁଁ ପ୍ରିପାରେସନ୍ ସବୁ କରୁଛି। ଚାଲନ୍ତୁ, ଆପଣଙ୍କୁ ମୁଁ ପୋଟଳ ଆଳୁ ତେଲରେ କିନା ଟିକେ ଟିକେ ଭାଜି ଦେଉଛି, ଆଉ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଚାଟା ପୁରା ଫୁଟୁଛି। ମାନେ 7ଟା ବାଜିଲାଣି, ସୂର୍ଯ୍ୟ ଦେବତା ଆସିନାହାନ୍ତି ଏପର୍ଯ୍ୟନ୍ତ। ବହୁତ ଗରମ ହେଉଛି ୟାର ଏବେ, ଖରା ଦିନ ମାନେ ବହୁତ ଗରମ। ଆଉ ସକାଳୁ ରୋଷେଇ କରିବାର ରିଜନ୍ ହେଲା ସେଇଟା, ଗରମ ପାଇଁ ହିଁ ମୁଁ ଜଲ୍ଦି ଟିକେ ରୋଷେଇ କରିଦେଉଛି। ଆଉ ସକାଳୁ ସକାଳୁ ସଜେଇ ହେବା ପାଇଁ ତ ଜମାରୁ ଟୋଟାଲି ଇଚ୍ଛା ହେଉନି ଭାଇ। ଏଇନା ସଜେଇବାଜ ହେଇଥିବ, ପୁଣି ଆଉ ଟିକେ ଗଲାବେଳକୁ ପୁଣି ଭୂତ ମୁଣ୍ଡକୁ ଝାଳ, ଦେହ ପୁରା ବିରକ୍ତ ଲାଗୁଛି। ଏଇଠି କ୍ୟାମେରାଟାକୁ ସେଟ୍ କଲି। ଓକେ ନା? ଓକେ। ରେଡ଼ି ହେଇଗଲା, ଚା ବି ରେଡ଼ି ହେଇଗଲା। ୱାଓ, ମୋ ମୁହଁଟା କେମିତି ଗ୍ଲୋ କରୁଛି ଦେଖ ଗାଇସ୍।
मेरे पतिदेव ने अभी उठ गए हैं। ସରି, 8ଟା ବାଜିଲାଣି। ହଁ? ତୁ ଆସେ ଖାଇବୁ, ଆସେ ଆସେ ଖାଇବୁ ଆ। ନାଇଁ ଖାଇ କହୁଛି। ବାବୁନ ପାଇଁ ଆସିଛି ଏଠି ଭାତ ସହିତ ଆଳୁ ସିଝା ଆଉ ପାଣି। ମୁଁ ଏଠି ରୋଷେଇ କରିଦେଇଛି ଡାଲମା ଆଉ ଏଇଟା ହେଲା ପୋଟଳ ଆଳୁ କଷା। ଟିକେ ରୋଷେଇ କରୁ କରୁ ପୁରା ଗରମରେ ପୁରା ଗାଧୋଇ ସାରିଲିଣି। ଖାଲି ବାବୁନୁକୁ ଖୁଆଇବାକୁ ଦେଇ ସାରିଲା ପରେ ତାପରେ ମୋ କାମ ଖତମ ଆଉ ମୁଁ ପୁରା ଫ୍ରି। ଆଉ ଚାଲନ୍ତୁ ଟିକେ ଆଗ ସେରୁକୁ କ୍ଷୀର ଦେଇଦେବା, ସେ ବି ଖାଉଛି ନା ଭାତ ସକାଳୁ। କହ, ମୁଁ ଏବେ ରେଡି।
ଓକେ କରିଦେ।
ଗୋଟେ ଫ୍ଲାଇଂ କିସ୍ ଦେଲୁ ଦେଖିଆ। ଇଏ ବୋପା ମା! ଆଉ ପାପା ଗୋଟେ ଫ୍ଲାଇଂ କିସ୍ ଦେଇଦେ। କହ, ପାପା ମୁଁ ରେଡି। ବୁଲିଯିବା କହ, କହ ବୁଲିଯିବା। ହାଁ, ପାଟିରୁ କାଢ ସେଇଟା, ପାଟିରୁ ସେଇଟା ପୁରେଇଛି ଦେଖିଲ।
ବାଙ୍କା, ଏଟା ପାଟିରେ ପୁରାନି, ଗିଳି ଦବୁ।
ବଲ ଗଲା, ଚାମୁଚ ସେଇଠି ପକେଇଛୁ, ଆଣେ। ଆଉ ସେଇଟା ସଜାଡ଼େ, ଏଇଟା ସଜାଡ଼ିଲୁ ଦେଖେ। ଦେଖନ୍ତୁ, ସ୍ୱାମୀଙ୍କ ପାଇଁ ବଢ଼ା ହେଇଛି ଭାତ, ପଖାଳ, ଏଇଟା ଦହି, ଏଇଟା ହେଲା କ'ଣ କହିଲ, ପୋଟଳ ଆଳୁ କଷା। ମୁଁ ସେଇଠି ଖାଇବି, ଭାତ ଆଣିଛି, ଖାଅ ତମେ। ଆଉ ଦହିଟା ଖାଇବନି ତ?
ଏଇ କାହାକୁ ହୋଲ୍ଡ କରିଥାଏ ହେଲାନି।
ମୁଁ କହୁଛି ତମକୁ, ସେ କଥା ହଉଥିବ ସିଆଡ଼େ। ବାବୁନୁ ଏଠି କ'ଣ କରୁଛି? ହଁ, ଦେଖି ଫୋନ। କାହା ସାଙ୍ଗେ କଥା ହଉଛୁ? କୋଉ ଦାଦା? କାଇଁ କାଟିଦେଲୁ ଫୋନ? କାଟି ଦେଇଛୁ। ଦେଖିବି ଆଉ କ'ଣ, ସେ କାଟି ଦେଇଛି ଫୋନ।
କାହାକୁ କରୁଥିଲା?
ମୁଁ ଜାଣିନି କାହାକୁ ହୋଲ୍ଡ କରୁଥିଲା। ନେ ତମ ଫୋନ। ଟେଷ୍ଟି ହେ ନା?
ତୁ ଖାଉନୁ କିଆ?
ମୁଁ ଖାଇବି ନା, ତମେ ତମର ଖାଅ।
କଥା ହେଲୁ ପରା ଦାଦା ସହିତ।
ଆଉ ଥରେ ଫୋନ ଲଗେଇ ଦିଅ, ସେ କଥା ହଉଥାଉ। କେଜର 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 ହଉଛି ଖାଲି। ମୋର ଭାଇ ଦହିକୁ ଭାତ। ଏବେ ବାବୁନୁ ଆମର ଗଲାଣି ତାଙ୍କ ଘରକୁ, ତା ବାପା ଯାଇଛନ୍ତି ଛାଡ଼ିବା ପାଇଁ। କି ହସ! କଣ ପାଇଁ ହସିଲ? କଣ ପାଇଁ ହସିଲ? ହଁ, ବାଏ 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 କହୁନ। ସ୍ୱାମୀ ଖାଇ ପିଇକିନା ଚାଲିଲେ ଦୋକାନକୁ, ଆଉ ବାବୁନୁ ତ ଚାଲିଲେ ତାଙ୍କ ଘରକୁ। ମୋର ଆଉ କିଛି କାମ ନାହିଁ, ମୁଁ ଯାଉଛି ଆରାମସେ ଟିକେ ଶାନ୍ତିରେ ଟିକେ ରେଷ୍ଟ ନେବି। ତାପରେ ଆଉ କ'ଣ, କିଛି ନାହିଁ। ଆଜି ତ ମେଘୁଆ ପାଗ ହେଇକିନା ହିଁ ଅଛି, ଟୋଟାଲି ଖରା ନାହିଁ। ଭଲ ଏମିତି ମେଘୁଆ ପାଗ ହେଇକିନା ରହିଲେ, କିନ୍ତୁ ପ୍ରୋବ୍ଲେମଟା କେଉଁଠି କହିଲେ, ଗରମ ହେଉଛି। ଚାଲନ୍ତୁ ଯିବା। ସରିଲା ସବୁ କାମ, ଫାଇନାଲି କମ୍ପ୍ଲିଟ୍। କେତେ ଟାଇମ୍ ହେଇଛି? 9:30 ହେଇଛି। 9:30ରେ ସବୁ କାମ ଶେଷ। ଆଉ ଜଲ୍ଦି ଜଲ୍ଦି କାମ ସରିଗଲା ପରେ ମୁଁ ନା ପୁରା ବହୁତ ଖୁସି, ବହୁତ। କାହିଁକି କହିଲେ, ମୋର ଦିନ ସାରାର ଟେନସନ୍ ପୁରା ଖତମ, ଆଉ କେହି ବି କିଛି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ତ ଆଜିର ଭିଡ଼ିଓଟି ତ ଏତିକି, ମର୍ଣ୍ଣିଂ ରୁଟିନ୍ ମୋର ଏଇଆ ସବୁ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଠିକ୍ ଅଛି, ରହିଲି, bye bye, love you all.